ଦେବଭୂମିର ମହାପ୍ରଳୟକୁ ୧୦ ବର୍ଷ। ମନରୁ ଲିଭୁନି ଉତ୍ତରାଖଣ୍ଡ କେଦାରନାଥ ଟ୍ରାଜେଡି। ଲୋମଟାଙ୍କୁରା ଦୃଶ୍ୟ ଏବେ ବି ବଢ଼ାଉଛି ହୃତ୍ସ୍ପନ୍ଦନ। କିଲର କ୍ଲାଉଡ ବ୍ରଷ୍ଟର ଭୟଙ୍କର ରୂପ ହଜାର ହଜାର ପର୍ଯ୍ୟଟକଙ୍କ ମନରେ ଏବେ ବି ଖେଳାଉଛି ଭୀତି। ସେଦିନ ଥିଲା ୨୦୧୩ ମସିହା ଜୁନ୍ ୧୬ ତାରିଖ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ବର୍ଷ ଭଳି ଯାତ୍ରାରେ ସାମିଲ ଥିଲେ ହଜାର ହଜାର ଯାତ୍ରୀ। ହେଲେ ବାଦଲ ଫଟା ବର୍ଷା ଓ ତାପରେ ବନ୍ୟାରେ ଛାରଖାର ହୋଇଥିଲା କେଦାରଖଣ୍ଡର ମାଟି। ଫ୍ଲଡ୍ ଟ୍ରାଜେଡିରେ ଯାଇଥିଲା ୬,୦୦୦ ଲୋକଙ୍କ ଜୀବନ। ବିପର୍ଯ୍ୟୟରେ ୧୦ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ୧ ଲକ୍ଷ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ବିପନ୍ନଙ୍କ ଉଦ୍ଧାର ପାଇଁ ଆର୍ମି ପକ୍ଷରୁ ହୋଇଥିଲା ଅପରେସନ ସୂର୍ଯ୍ୟ ହୋପ୍। ତିନି ସେନା, ଆଇଟିବିପି, ବିଏସ୍ଏଫ୍, ଏନ୍ଡିଆର୍ଏଫ୍ର ଉଦ୍ୟମ ଯୋଗୁଁ ରକ୍ଷା ପାଇପାରିଥିଲା ଲକ୍ଷାଧିକ ଲୋକଙ୍କ ଜୀବନ। ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ସେଦିନର ଘଟଣା। ୨୦୧୩ ଜୁନ୍ ୧୩ରୁ ବର୍ଷା ଲାଗି ରହିଥିବା ବେଳେ ୧୬ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ସାରା ଅଞ୍ଚଳରେ ହୋଇଥିଲା ୩୭୫% ଅଧିକ ବର୍ଷା। ପ୍ରବଳ ବର୍ଷାରେ ୩୦୦୦ ଫୁଟରେ ଅବସ୍ଥିତ ଚୋରାବାରୀ ଗ୍ଲାସିୟର ତରଳି ଯିବା ପରେ ଫୁଲିଥିଲା ମନ୍ଦାକିନୀ ନଦୀ। ମାଟି ଓ ପଥରର ସୁଅରେ ଛାରଖାର ହୋଇଥିଲା ହଜାର ହଜାର ଘର। ପ୍ରଭାବରେ ଗୋବିନ୍ଦଘାଟ, କେଦାରନାଥ, ରୁଦ୍ରପ୍ରୟାଗ ପ୍ରଭୃତି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଗୌରୀକୁଣ୍ଡ, ସୋନପ୍ରୟାଗରେ ବି ପ୍ରଭୂତ କ୍ଷତି ସାଧନ କରିଥିଲା ଫ୍ଲାସ୍ ଫ୍ଲଡ୍। ଟ୍ରାଜେଡିରେ ଧସିଥିଲା ହଜାର ହଜାର କୋଠା। ତାସ ଘର ଭଳି ଭୁଷୁଡ଼ିଥିଲା ହୋଟେଲ ଏବଂ ଘର। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଥିଲା ଅଷ୍ଟମ ଶତାବ୍ଦୀର କେଦାରନାଥ ମନ୍ଦିର। ପ୍ରବଳ ଜଳସ୍ରୋତ ଥିବାବେଳେ ମନ୍ଦିର ଆଗକୁ ଚାଲି ଆସିଥିଲା କାହୁଁ କେଉଁଆଡ଼ୁ ଏକ ବୃହତ୍ ପଥର। ଅବରୋଧ ହୋଇଯାଇଥିଲା ଜଳସ୍ରୋତ। ଆଉ ଏହା ସହିତ ମଧ୍ୟ ରକ୍ଷା ପାଇଯାଇଥିଲା ଏ ପ୍ରାଚୀନ ମନ୍ଦିର। ଭୀମଶିଳା ନାଁରେ ଆଜି ବି ପୂଜିତ ଏହି ପଥର। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପୋଲ ଏବଂ ସଡ଼କ କ୍ଷେତ୍ରରେ କ୍ଷତି ହୋଇଥିଲା ୨୮୫ ନିୟୁତ ଡଲାର। ୩୦ ନିୟୁତ ଡଲାର ମୂଲ୍ୟର ବହୁ ଡ୍ୟାମ୍ ଏବଂ ୧୯୫ ନିୟୁତ ଡଲାରର ପର୍ଯ୍ୟଟନ ଜନିତ କ୍ଷତି ଘଟିଥିଲା। ୪୫୫୦ ଗାଁ ହୋଇଥିଲା ପ୍ରଭାବିତ। Bureau report, Nandighosh TV.